ନମସ୍କାର। ସରୋଜ ବ୍ରେକିଂ 777। ଆପଣମାନେ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଏବଂ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି, ତେଣୁକରି ବହୁତ ଖୁସି ଲାଗୁଛି। ଆଗରୁ ଆ ନାଁ ସରୋଜ ବ୍ରେକିଂ ଥିଲା, କିନ୍ତୁ ଆପଣମାନଙ୍କ ଅନୁରୋଧ କ୍ରମେ ଆମେ ତିନିଟା ସାତ ଯୋଡ଼ି ଦେଇଛୁ। ତେଣୁ ନାଁଟା ହେଇଛି କ'ଣ? ସରୋଜ ବ୍ରେକିଂ 777। ମୁଁ ଆଜ୍ଞା ଡକ୍ଟର ମିହିର ତ୍ରିପାଠୀ, ଜଣେ କଳାକାର। ଆପଣଙ୍କ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ପାଇଁ ଆମ ସହ ଯୋଗାଯୋଗ କରନ୍ତୁ। ଆମର ସରୋଜ ବ୍ରେକିଂ 777କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆପଣଙ୍କ ଅଞ୍ଚଳରେ ଯେଉଁଠି ବି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉ କି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ତାର ମାନେ ସାରା
Hello, hello. Mahadev की, श्री चैतन्य गौरांग महाप्रभु की, बोलो श्री राधा कृष्ण भगवान की। दीपं ज्योति दीपं ज्योति जनार्दन, दीपं ज्योति हर्ष पाप, दीपं ज्योति नमस्ते।
वन्दे जातवेदोपासनाय नमो। अग्निज्योति रविज्योति चन्द्रज्योतिश्च देवता ज्योतिरावतो दुर्गे दीपयं प्रतिगृह्यताम्। एषं मित्राय राधाकृष्णं दीपं समर्पयामि।
शरणे त्र्यम्बके गौरी नारायणि नमोस्तुते। अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः।
सर्वसर्वगजेन्द्रवदनं लम्बोदरं सुन्दरं प्रसन्नं मधुरं दुग्धं मधुरं प्यालोगन्धस्वरं दन्ताघातविदारि तारि रुधिरे सिन्दूर गणपति सिद्धिप्रदं कामदं जय कुन्दन जावेण वरदण्डमण्डितकरा जय शुक्रवस्त्रावता जय ब्रह्मा शिव शङ्कर प्रभृति विशेष
हे कृष्ण करुणा सिन्धु दीनबन्धु जगतपते गोपेश गोपिकान्त राधाकान्त नमोस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुत देवी प्रणमामि हरिप्रिये।
ॐ शान्ताकारं मेघवर्णं शुभाङ्गं लक्ष्मीकान्तं कमलनयनं ज्योतिर्विज्ञानगम्यं वन्दे विष्णु भवभयहरं सर्वलोकैकनाथ।
श्री कृष्ण चैतन्य प्रभु नित्यानंद भक्तवृंद कलियुग अवतार श्री हरिनाम संकीर्तन की जय। हुड़हुड़ी सहित। सिन्धु एव च पतितानां पावनेभ्यो वैष्णवेभ्यो नमो नमः। गोब्राह्मणेभ्यः नमो नमः। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् भवेत्। ॐ शान्तिर्भवतु, शान्तिर्भवतु, शान्तिर्भवतु। ଏଠାରେ ତିନୋଟି ଗାଁର ସମାଗମ। କଳାପ୍ରେମୀ ବନ୍ଧୁଗଣ, ନିବେଦନ କରୁଛି, ତିନୋଟି ଗାଁର ଯେଉଁ ଆସିଛନ୍ତି, ଆପଣଙ୍କର କଳା ଗୋଟିଏ ଗୋଟିଏ କଳା ଦେଖାଇବେ ବୋଲି ଆମର ଅନୁରୋଧ।
ଶେରଗଡ଼ ବ୍ଲକ।
ସଂଗ୍ରାମ ଭାଗେ।
ମଙ୍ଗଳମୟ କୃପା ବିନୁ ମୁକ୍ତି ନାହିଁ।
ମଙ୍ଗଳମୟ କୃପା ବିନୁ ମୁକ୍ତି ନାହିଁ।
ଆଗେ ପ୍ରଥମେ ବୈଠକ ଆମର ହବ, ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣ ଦୁଇ ଗୋଟି କରିବେ ବୋଲି ମୁଁ ଆମ କକ୍ଷକୁ ଆସିବେ। ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ଉପସ୍ଥିତ ଅଛନ୍ତି। ମୁଁ ନିବେଦନ କରିବି, ଆମର ସଂଘ ସଭାପତି ମହୋଦୟଙ୍କୁ ନିବେଦନ କରିବି, ସେ ଉପସ୍ଥାପନା ଆରମ୍ଭ କରିବେ।
ବନ୍ଦେ ଉତ୍କଳ ଜନନୀ। 1900 ତିଆରି ହେଇଥିଲା କେବଳ 11 ଜଣ ସଭ୍ୟଙ୍କୁ ନେଇ ବ୍ରହ୍ମପୁରରେ। ଯେତେବେଳେ ରାଜ୍ୟ ସରକାର କଳାକାରଙ୍କୁ ଭତ୍ତା ଦେଲେ, କଳାକାର ଭତ୍ତା ପାଇଲା ପରେ ଆମେ ଚିନ୍ତା କଲୁ, ଆମେ ଗୋଟେ ବରିଷ୍ଠ କଳାକାର ସଂଘ ତିଆରି କରି ସେଥିରେ ସବୁ ଆମ ଗଞ୍ଜାମ ଜିଲ୍ଲାର ଯେତେ କଳାକାର ଅଛନ୍ତି ତାଙ୍କୁ ସେ ଭିତରେ ଅନ୍ତର୍ଭୁକ୍ତ କରି ସମସ୍ତେ କେମିତି ସରକାରୀ ଭତ୍ତା ପାଇବେ ଏବଂ ଦରକାର ପଡ଼ିଲେ ଆମ ସଂଘ ତରଫରୁ ଆମେ ସରକାରଙ୍କ ପାଖରେ ଦାବି ରଖିବା ପାଇଁ ଏ ସଂଘ ତିଆରି ହେଇଥିଲା। ବର୍ତ୍ତମାନ ଏହି ସଂଘରେ 500ରୁ ଉର୍ଦ୍ଧ୍ୱ କଳାକାର ଅଛନ୍ତି ଆମ ସଂଘରେ। ଆପଣମାନେ ନିଜ ନିଜର କର୍ମକ୍ଷେତ୍ରରୁ କିଛି ସମୟ ବାହାର କରି ଆପଣମାନେ ଯେଉଁ ଜୀବନର ଶେଷ ମନ୍ତ୍ର ଯେଉଁଟାକି ହରିନାମ, ସେଥିରେ ଆପଣ ନିୟୋଜିତ ହୋଇଛନ୍ତି, ଆପଣଙ୍କୁ ସାଧୁବାଦ। ଭଲ ଜିନିଷ, ଏଇ ମନୁଷ୍ୟ ଜୀବନର ମୁକ୍ତ ପାଇବା ପାଇଁ ନାମ କୀର୍ତ୍ତନ ସଙ୍ଗେ ସଙ୍ଗେ ଆପଣ ମଧ୍ୟ ଯେଉଁ ଷ୍ଟାଇଲରେ ଆପଣ ନାମ ଗାଉଛନ୍ତି, ସେଇ ଷ୍ଟାଇଲରେ ଆପଣ ଭଜନ କିମ୍ବା ଗୀତ ମଧ୍ୟ ଆପଣ ଅଭ୍ୟାସ କରନ୍ତୁ। କାହିଁକି ଯେତେବେଳେ ଆପଣ ସେମାନେ ଆମକୁ ଗୀତ ଗାଇବାକୁ କହିବେ, କାହିଁକି ଭତ୍ତା ନାହିଁ ସରକାରଙ୍କର, ସେଥିପାଇଁ ଆମେ ଆପଣମାନଙ୍କୁ କଣ୍ଠଶିଳ୍ପୀ ଭାବରେ ଆମେ ନେଇଛୁ। ତେଣୁ ଗୀତ ଟିକେ ଅଭ୍ୟାସ। ଆଉ ଯେଉଁମାନଙ୍କର ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ଝିଅ ଏବଂ ପୁଅମାନଙ୍କର 50 ବର୍ଷରୁ ଉର୍ଦ୍ଧ୍ୱ ଅଛି, ସେମାନେ ସରକାରଙ୍କ ପାଖରେ ଭତ୍ତା ବର୍ତ୍ତମାନ ତାର ଯେଉଁ ଯେଉଁ ପର୍ବ ପଡ଼ୁଛି, ଆମ ସଂଘ ସବୁ ପର୍ବ ପାଳନ କରୁଛି। ଆଉ ସେଇ ପର୍ବରେ ଉପସ୍ଥିତ ରହିବା ପାଇଁ ଆପଣ ସମସ୍ତେ ଆସି ଆମର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ। ଆପଣମାନଙ୍କର ଏଇଠି ଯେଉଁ ଆମ ସଭାପତି ରଖିଛୁ ଆମ କିଶୋର ବାବୁ, କିଶୋର ଗୌଡ଼ ମହୋଦୟ, ଆପଣମାନେ ତାଙ୍କ ସହିତ ସମ୍ପର୍କରେ ରୁହନ୍ତୁ। ଆଉ ଯେଉଁମାନଙ୍କର 40 ବର୍ଷ ହେଇଛି ଯେଉଁ ଝିଅମାନଙ୍କର, ସେମାନେ ତାଙ୍କର ଯାହା ଯାହା ଥିଲା, ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ୍ ଥିଲା, ଏଇଠୁ ବି ଆମ କିଛି କିଛି ଆମର ସଂକୀର୍ତ୍ତନ ପାର୍ଟି ଯାଇଥିଲେ ସେଠି ଅଂଶଗ୍ରହଣ କରିବା ପାଇଁ। ସେ କିଛି ଆମ ସଂଘ ବିଷୟରେ ଦୁଇ ପଦ କହିବେ।
ଫୁଲ ପୁଷ୍ପ ବସ୍ତ୍ର ସହିତ ସଭାପତି ଦୁର୍ଗା ପ୍ରସାଦ ଆଚାର୍ଯ୍ୟ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର
ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର ଆମର ଆଉ ଜଣେ କାର୍ଯ୍ୟକାରୀ ସଭ୍ୟ ଶ୍ରୀଯୁକ୍ତ ସୁରନ୍ତୁ। ଆମର ଗଞ୍ଜାମ ଜିଲ୍ଲା ବରିଷ୍ଠ ସଂଘର ସମ୍ପାଦକ ସହ ସମ୍ପାଦକ ବଳଦେବ ସାହୁ ମହାଦେବଙ୍କୁ ଉପଢୌକନ ଦେଇ ସମ୍ମାନିତ କରନ୍ତୁ। ଆଉ ଜଣେ ସଭ୍ୟ ବିଜୟ ଚନ୍ଦ୍ର ଶତପଥୀ ଆଜ୍ଞାଙ୍କୁ ଉପଢୌକନ ଦେଇ ସମ୍ମାନିତ କରନ୍ତୁ। ଆଉ ଜଣେ ଭଉଣୀ କରନ୍ତୁ। ଆଜି ଏଇ ସଂଘକୁ ଯିଏ ସମସ୍ତଙ୍କୁ ନିମନ୍ତ୍ରିତ କରି
ଦକ୍ଷ କଳାକାର
ଅନ୍ତରଙ୍କୁ ସମ୍ମାନିତ କରନ୍ତୁ। ବର୍ତ୍ତମାନ
କାହିଁକି ଆମେ ଭାଗ୍ୟବାନ, ଯାହାଫଳରେ କି ଆଜି ଆମକୁ ଘର ଦେଇଛନ୍ତି କିଛି ଗାଇବା ପାଇଁ, କିଛି କହିବା ପାଇଁ। ତାପରେ କହିବି ଯେ ବର୍ତ୍ତମାନ ଆମର ସଭାପତି ମହାଶୟ କହିଲା ଭଳି ହେଲା ପରେ ଆପଣ କ'ଣ ଅନୁଭବ କଲେ? ଆଚ୍ଛା, ଏଇଠି କିଏ ପାଉଛନ୍ତି ବଡ଼ ବଡ଼ କଥା? କିଏ ପାଉନାହାନ୍ତି?
ଗୌଡ଼।